ବିଜେପି ସରକାର ଓଡ଼ିଶାବାସୀକି ଭୁଆଁ ବୁଲାଉଛନ୍ତି। ସରକାର ଆଜି ଯେଉଁ ମଦ ନୀତି ଆଣିଲେ, ତାହା 3 ବର୍ଷ ପାଇଁ ପ୍ରଯୁଜ୍ୟ ଅଛି। ତେଣୁ ସରକାରଙ୍କୁ ମୋର ପ୍ରଶ୍ନ, ସରକାର କହିଥିବା କଥା, ଦେଇଥିବା କଥା, ଓଡ଼ିଶାକୁ କେବେ ନିଶାମୁକ୍ତ କରିବେ, ମଦମୁକ୍ତ କରିବେ, ଘୋଷଣା କରନ୍ତୁ। ସରକାର ଆଉ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ବଡ଼ ଦାଣ୍ଡରେ ମଦ ଦୋକାନ ଖୋଲା ହେବ ନାହିଁ। ଏଠି ମୋର ସରକାରଙ୍କୁ ପ୍ରଶ୍ନ, ବଡ଼ ଦାଣ୍ଡରେ ଥିବା ତିନି ତାରକା ହୋଟେଲରେ ମଦ ବ୍ୟବସାୟ ଚାଲିବ ନା ଚାଲିବ ନାହିଁ? ତେଣୁ ସରକାର ତାଙ୍କର ନୀତିରେ ସ୍ପଷ୍ଟତା ଆଣିବା ଦରକାର। ସରକାର ସବୁ କଥାରେ କହୁଛନ୍ତି ଆମେ ଗୁଜୁରାଟ ମଡେଲ କରିବୁ। ଆଜ୍ଞା, ଗୁଜୁରାଟ ତ ମଦମୁକ୍ତ ଅଛି। ତେଣୁ ମଦମୁକ୍ତ କଲାବେଳକୁ ଗୁଜୁରାଟ ମଡେଲ ନାହିଁ, ସ୍ୱପ୍ନ ଦେଖେଇଲା ବେଳକୁ ଗୁଜୁରାଟ ମଡେଲ। ତେଣୁ ସରକାର ମଦ ବାବଦରେ ସରକାରଙ୍କର ଦୋମୁହାଁ ନୀତି ଅଛି। ଗୋଟାଏ ପଟେ କହୁଛନ୍ତି ଆମେ ନିଶାକୁ କମେଇବୁ, କିନ୍ତୁ ଅନ୍ୟ ପଟେ ନିଶାକୁ ପ୍ରୋତ୍ସାହିତ କରୁଛନ୍ତି।
ଖୁଚୁରା ଦୋକାନରେ ମଦର କୁ ଟ୍ରାକ୍ କରାଯିବ କହୁଛନ୍ତି, ସିସିଟିଭି ଦ୍ୱାରା ସର୍ଭିଲାନ୍ସ ରଖି ଲଗେଇବେ, ଦେଖିବେ ଯେ ମଦ କିଏ ନେଉଛି, କେତେ ପରିମାଣର ନେଉଛି, ମଦ ଖାଇ କ'ଣ ହେଉଛି, ଏସବୁ ଜିନିଷ।
ଆଜ୍ଞା, ୟା ଦ୍ୱାରା ମଦ ସହିତ ସମ୍ପୃକ୍ତ ଏକ୍ସାଇଜ ଡିପାର୍ଟମେଣ୍ଟ ପୋଲିସ ବାଲାଙ୍କର ହାତ ଗୁଞ୍ଜାଟା ବଢ଼ିବ, ତା ହାତ ଚିକଣ ହେବ, ସରକାରଙ୍କର କିଛି ଲାଭ ହେବନି, ଲୋକଙ୍କର କିଛି ଲାଭ ହେବନି।
ତାହେଲେ ଯୋଉ ବଡ଼ଦାଣ୍ଡରେ ମଦ ତାକୁ ଆପଣ କେମିତି ଦେଖୁଛନ୍ତି, ମାନେ ଇଏ କରୁନାହାନ୍ତି?
ଆରେ, ବଡ଼ ଦାଣ୍ଡ କାହିଁକି? ଆମେ ଦାବି କରୁଛୁ ଓଡ଼ିଶା ସାରା ମଦମୁକ୍ତ କର, ତେବେ ବଡ଼ ଦାଣ୍ଡରେ କାହିଁ ରଖୁଛ? ଆମେ କହୁଛୁ ଓଡ଼ିଶା ସାରା ମଦମୁକ୍ତ କର। କହିଥିଲ ନିଶାମୁକ୍ତ କରିବ ବୋଲି, ନିଶାମୁକ୍ତ କର। ତେଣୁ ଦୋମୁହାଁ ନୀତି ସରକାର ଯେଉଁ 3 ବର୍ଷ ପାଇଁ ଯୋଜନା ଆଣିଲେ, ଏଥିରୁ ସ୍ପଷ୍ଟ ବିଜେପି ସରକାର ଯିବା ଯାକେ ଓଡ଼ିଶାରେ ମଦ ନିଶାମୁକ୍ତ ଓଡ଼ିଶା ହେଇପାରୁନାହିଁ। ବିଜେପି ସରକାର ଓଡ଼ିଶାବାସୀକି ଭୁଆଁ ବୁଲାଉଛନ୍ତି। ସରକାର ଆଜି ଯେଉଁ ମଦ ନୀତି ଆଣିଲେ, ତାହା 3 ବର୍ଷ ପାଇଁ ପ୍ରଯୁଜ୍ୟ ଅଛି। ତେଣୁ ସରକାରଙ୍କୁ ମୋର ପ୍ରଶ୍ନ, ସରକାର କହିଥିବା କଥା, ଦେଇଥିବା କଥା, ଓଡ଼ିଶାକୁ କେବେ ନିଶାମୁକ୍ତ କରିବେ, ମଦମୁକ୍ତ କରିବେ, ଘୋଷଣା କରନ୍ତୁ। ସରକାର ଆଉ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ବଡ଼ ଦାଣ୍ଡରେ ମଦ ଦୋକାନ ଖୋଲା ହେବ ନାହିଁ। ଏଠି ମୋର ସରକାରଙ୍କୁ ପ୍ରଶ୍ନ, ବଡ଼ ଦାଣ୍ଡରେ ଥିବା ତିନି ତାରକା ହୋଟେଲରେ ମଦ ବ୍ୟବସାୟ ଚାଲିବ ନା ଚାଲିବ ନାହିଁ? ତେଣୁ ସରକାର ତାଙ୍କର ନୀତିରେ ସ୍ପଷ୍ଟତା ଆଣିବା ଦରକାର। ସରକାର ସବୁ କଥାରେ କହୁଛନ୍ତି ଆମେ ଗୁଜୁରାଟ ମଡେଲ କରିବୁ। ଆଜ୍ଞା, ଗୁଜୁରାଟ ତ ମଦମୁକ୍ତ ଅଛି। ତେଣୁ ମଦମୁକ୍ତ କଲାବେଳକୁ ଗୁଜୁରାଟ ମଡେଲ ନାହିଁ, ସ୍ୱପ୍ନ ଦେଖେଇଲା ବେଳକୁ ଗୁଜୁରାଟ ମଡେଲ। ତେଣୁ ସରକାର ମଦ ବାବଦରେ ସରକାରଙ୍କର ଦୋମୁହାଁ ନୀତି ଅଛି। ଗୋଟାଏ ପଟେ କହୁଛନ୍ତି ଆମେ ନିଶାକୁ କମେଇବୁ, କିନ୍ତୁ ଅନ୍ୟ ପଟେ ନିଶାକୁ ପ୍ରୋତ୍ସାହିତ କରୁଛନ୍ତି।
ଖୁଚୁରା ଦୋକାନରେ ମଦର କୁ ଟ୍ରାକ୍ କରାଯିବ କହୁଛନ୍ତି, ସିସିଟିଭି ଦ୍ୱାରା ସର୍ଭିଲାନ୍ସ ରଖି ଲଗେଇବେ, ଦେଖିବେ ଯେ ମଦ କିଏ ନେଉଛି, କେତେ ପରିମାଣର ନେଉଛି, ମଦ ଖାଇ କ'ଣ ହେଉଛି, ଏସବୁ ଜିନିଷ।
ଆଜ୍ଞା, ୟା ଦ୍ୱାରା ମଦ ସହିତ ସମ୍ପୃକ୍ତ ଏକ୍ସାଇଜ ଡିପାର୍ଟମେଣ୍ଟ ପୋଲିସ ବାଲାଙ୍କର ହାତ ଗୁଞ୍ଜାଟା ବଢ଼ିବ, ତା ହାତ ଚିକଣ ହେବ, ସରକାରଙ୍କର କିଛି ଲାଭ ହେବନି, ଲୋକଙ୍କର କିଛି ଲାଭ ହେବନି।
ତାହେଲେ ଯୋଉ ବଡ଼ଦାଣ୍ଡରେ ମଦ ତାକୁ ଆପଣ କେମିତି ଦେଖୁଛନ୍ତି, ମାନେ ଇଏ କରୁନାହାନ୍ତି?
ଆରେ, ବଡ଼ ଦାଣ୍ଡ କାହିଁକି? ଆମେ ଦାବି କରୁଛୁ ଓଡ଼ିଶା ସାରା ମଦମୁକ୍ତ କର, ତେବେ ବଡ଼ ଦାଣ୍ଡରେ କାହିଁ ରଖୁଛ? ଆମେ କହୁଛୁ ଓଡ଼ିଶା ସାରା ମଦମୁକ୍ତ କର। କହିଥିଲ ନିଶାମୁକ୍ତ କରିବ ବୋଲି, ନିଶାମୁକ୍ତ କର। ତେଣୁ ଦୋମୁହାଁ ନୀତି ସରକାର ଯେଉଁ 3 ବର୍ଷ ପାଇଁ ଯୋଜନା ଆଣିଲେ, ଏଥିରୁ ସ୍ପଷ୍ଟ ବିଜେପି ସରକାର ଯିବା ଯାକେ ଓଡ଼ିଶାରେ ମଦ ନିଶାମୁକ୍ତ ଓଡ଼ିଶା ହେଇପାରୁନାହିଁ।